ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ତୁମେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି ଆମେ କ'ଣ ପଢ଼ିବା। ବେଟା, ପଢ଼ିବା ପୂର୍ବରୁ ଦେଖ, କହିଦେଉଛି ଏ ଲେକ୍ଚର କାହା ପାଇଁ ଆପ୍ଲିକେବୁଲ୍। ଯେଉଁ ପିଲାମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ଆକର୍ଡିଂ ଟୁ NEP 2020 ଅନୁଯାୟୀ ଯେଉଁମାନେ ବେଟା +3 ସେକେଣ୍ଡ ସେମିଷ୍ଟାର ଦେବାକୁ ଯାଉଛ, ସେମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। କାହିଁକି? କାରଣ ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ସେକେଣ୍ଡ ସେମିଷ୍ଟାରରେ, that is SEC, that is କ'ଣ? ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ ବା ତାକୁ କେହି କେହି ତୁମର QLT ମଧ୍ୟ କୁହନ୍ତି, ଯେଉଁଥିରେ ଆମର ସବଜେକ୍ଟ ଆସେ କ'ଣ? Analytical ability and logical reasoning. Yes or no? Analytical ability ଆଉ ଲଜିକାଲ ରିଜନିଂର ଏଇଟା ହେଉଛି ବେଟା ଲେକ୍ଚର ନମ୍ବର 17। ଅଲରେଡ଼ି 16ଟା ଲେକ୍ଚର ବା 16ଟା ଲେକ୍ଚର ମୋର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି। ତୁମେ ଚାହିଁଲେ ତାକୁ ଆଗ ଦେଖିପାରିବ, ତାପରେ ବେଟା ଏ ଲେକ୍ଚର ଦେଖିବ, ଆରାମସେ ବୁଝିପାରିବ, ହଁ ନା ନାହିଁ? ତ ଆଜି ଆମେ 17 ନମ୍ବର ଲେକ୍ଚର ଦେଖିବା, ଯେଉଁଠିକି ଆଲୋଚନା କରିବା ଲଜିକାଲ ରିଜନିଂ ଉପରେ ଥିବା କୋଶ୍ଚିନ୍ସ ବା ନ୍ୟୁମରିକାଲ, ହଁ ନା ନାହିଁ? ତାର ଅର୍ଥ ଲଜିକାଲ ରିଜନିଂ ଉପରେ ଯେଉଁ କୋଶ୍ଚିନ୍ ଅଛି, ତାକୁ ବେଟା ଆଜି ଆମେ ଆଲୋଚନା କରିବା, ହେଲା କି? ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ବେଟା, କ'ଣ କ'ଣ ନ୍ୟୁମରିକାଲ ପସିବୁଲ ହେଇପାରିବ ଲଜିକାଲ ରିଜନିଂ ଉପରେ। ତମକୁ ତା ପୂର୍ବରୁ ଦେଖ କହିଦେଉଛି, ତମେ ଜାଣିଛ ସମସ୍ତେ ବେଟା, ଆମର ସିଲାବସ୍ ଅନୁସାରେ କୋର୍ସ ଚାଲିଛି। ପ୍ରଥମ କଥା ହେଉଛି ଆମେ ଡିଡକ୍ଟିଭ ରିଜନିଂ ସାରି ଦେଇଛେ, ଇଣ୍ଡକ୍ଟିଭ ରିଜନିଂ ବି ସାରି ଦେଇଛେ, ଆବଡକ୍ଟିଭ ରିଜନିଂ ବି ସାରି ଦେଇଛେ, କ୍ରିଟିକାଲ ଥିଙ୍କିଂ ବି ସରିଛି, pattern recognition, that is data pattern, sequence pattern and structure pattern recognition ସରିଯାଇଛି, ହେଲା। ଆଉ ଲଜିକାଲ ରିଜନିଂ ଆମେ ଚଲେଇଛେ। ଲଜିକାଲ ରିଜନିଂର ଅଲରେଡ଼ି ଡେଫିନେସନ୍ କ୍ଲାସ୍ ମୁଁ କରିଦେଇଛି ଆଉ ଟାଇପ୍ସ ଅଫ୍ ଲଜିକାଲ ରିଜନିଂ ବି କରିଦେଇଛି, ହେଲା କି? ଏଇଟା ବେଟା ହେଉଛି ନ୍ୟୁମରିକାଲ ଅନ୍ ଲଜିକାଲ ରିଜନିଂ। ତାପରେ ବେଟା ସ୍ପାଟିଆଲ ଆରେଞ୍ଜମେଣ୍ଟ ଆଉ ବା ସ୍ପାଟିଆଲ ରିଜନିଂ ଆଉ କଜୁଆଲ ରିଜନିଂ ଆଉ ଡିସିସନ ମେକିଂ ସରିଲେ ଆମର ୟୁନିଟ୍ 1 ସରିବ, ହଁ ତ? ଚାଲ ଡେରି ନକରି ଷ୍ଟାର୍ଟ କରିବା ନ୍ୟୁମରିକାଲ। ଦେଖ, ଏ ଜାଗାରେ ନ୍ୟୁମରିକାଲ କ'ଣ ଅଛି ଦେଖ, କେମିତି ଏକ୍ଜାମରେ କୋଶ୍ଚିନ୍ ଆସିବ। ପ୍ରଥମ କଥା ଲେଖିଲା, "What is comes next?" କାରଣ ତା ଅର୍ଥ 5, 10, 15, 20। ଚିନ୍ତା କର, ଅବଜର୍ଭ କର। 5 ପରେ କେତେ ଲେଖିଲା? 10 ଲେଖିଲା। 10 ପରେ କେତେ ଲେଖିଲା? 15 ଲେଖିଲା। 15 ପରେ କେତେ ଲେଖିଲା? 20 ଲେଖିଲା। ତ ତମେ କ'ଣ ଅବଜର୍ଭ କରୁଛ? କ'ଣ ପ୍ୟାଟର୍ନ ଅବଜର୍ଭ କରୁଛ? 5 ଲେଖା ବଢ଼ି ବଢ଼ି ଯାଉଛି। ତା ଅର୍ଥ ଏ ଜାଗାରେ ଆମେ କହିପାରିବା ୟା ପରବର୍ତ୍ତୀ ଟର୍ମଟି କେତେ ହେବ? 25 ହେବ। କ୍ଲିଅର ନା ନାହିଁ? ତାପର କୋଶ୍ଚିନ୍ ଦେଖ, ଅଡ୍ ୱାନ୍ ଆଉଟ୍। ତା ଅର୍ଥ ସେ କହୁଛି କିଛି ଗୋଟେ କୋଶ୍ଚିନ୍ ଦେଇଛି, କିଛି ଗୋଟେ ପ୍ୟାଟର୍ନ ଦେଇଛି, ତା ଭିତରେ ତମକୁ ଅଡ୍ଟା ବାଛିବାର ଅଛି। ଦେଖ, ମ୍ୟାଙ୍ଗୋ, ଆପଲ, ବାନାନା, ଆମ୍ବ, ତାପରେ ସେଓ ଆଉ ଆମର କେଲା ବା କଦଳୀ ହେଲା, ଆଉ କ'ଣ? କାର୍ ଆଉ ଗୁଆଭା। ତମେ ଦେଖିଲ, ଏଥିରୁ ଦେଖିଲ ମାନେ ତମକୁ କୋଉଟା ଅବାଗିଆ ଲାଗୁଛି? କାରଟା ହିଁ ଅବାଗିଆ ଲାଗୁଛି, କାରଣ ଆଉ ସବୁ ବେଟା ଫ୍ରୁଟ୍ସ। ଆରେ ହଁ ନା ନାହିଁ? ପୁରା ବୁଝା ପଡୁଛି ନା? ତାହେଲେ ଏ ସବୁ ଭିତରୁ ବେଟା ଫ୍ରୁଟ୍ସ, କିନ୍ତୁ କିଏ ଆମର କ'ଣ, କିଏ ଆମର ଅଡ୍ଟା ଲାଗୁଛି ନା କାରଟା, ହଁ ନା ନାହିଁ? ତାର ତ କାର ହିଁ ତୁମର ଅଡ୍। କ୍ଲିଅର ହେଲା? ତାପର କୋଶ୍ଚିନ୍ ଦେଖ, କହିଛି, "What is opposite side of south?" ତମେ ଏଇଟା ପୁରା ଇଜି କୋଶ୍ଚିନ୍ ବେଟା। ସାଉଥର ଅପୋଜିଟ୍ରେ କ'ଣ ଥାଏ? ତମେ ଜାଣିଛ ଆମର ଡାଇରେକ୍ସନ କେତେଟା ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ବା ତାକୁ ଆମେ କହୁଛେ ଇଷ୍ଟ, ୱେଷ୍ଟ, ନର୍ଥ ଆଉ କ'ଣ? ସାଉଥ। ତାହେଲେ ମୋତେ କୁହ, ଏଇ ଜାଗାରେ ସାଉଥର ଅପୋଜିଟ୍ରେ କିଏ ଅଛି ବେଟା? ସାଉଥ ଏଇଟା, ସାଉଥର ଅପୋଜିଟ୍ରେ କିଏ? ନର୍ଥ ଅଛି। ତାର ଆନ୍ସର କ'ଣ ହବ? ନର୍ଥ। ନେକ୍ସଟ କୋଶ୍ଚିନ୍ ଦେଖ, ଲେଖାଲା, if a is equal to 1, ଯଦି a କୁ ଆମେ କୋଡ୍ କଲେ 1, b କୁ କୋଡ୍ କଲେ 2, c କୁ କୋଡ୍ କଲେ 3, ଏମିତି ତମେ z କୁ କୋଡ୍ କରିବ 26, କାରଣ ଆମ 26ଟା ଆଲଫାବେଟ୍ ଅଛି, 26ଟା ଆଲଫାବେଟ୍ସ ଅଛି, ତ ଆମେ 26। Then what is the value of dog? ମୋତେ କୁହ, ଡି ପାଇଁ କେତେ ଆସିବ? 4 ଆସିବ। ଯଦି ସିକ୍ୱେନ୍ସ କରିବ, ଦେଖୁନ, ସିଟା ଯଦି 3 ହେଲା, ତାହେଲେ ଡି କେତେ ହେବ? 4 ହେବ। ତାପରେ ଓ ସେମିତି କେତେ ହେବ? 15 ହେବ। ଜି ସେମିତି କେତେ ହେବ? 7 ହେବ। ଦେନ୍ ବେଟା କ'ଣ କହିଛି କାଲକୁଲେଟ୍ କରିବା ପାଇଁ ତମର ଭ୍ୟାଲ୍ୟୁ ଅଫ୍ ଡଗ୍, ଡଗ୍ର ଭ୍ୟାଲ୍ୟୁ କେତେ ହେବ ନା dog is equal to 4 plus 15 plus କେତେ? 7। ଯଦି ମିଶେଇକି ତମେ ଆଡ୍ କରିଦେବ, ତୁମର ଆନ୍ସର 26 ଆସିବ। ଏମିତିଆ ଲଜିକାଲ କୋଶ୍ଚିନ୍ ତୁମେ ଏକ୍ଜାମରେ ଫେସ୍ କରିପାର। ଇଏ ସର୍ନ। ତାପରେ ଦେଖ, ନେକ୍ସଟ ଲେଖା ହେଇଛି, if today is Monday, ଯଦି ଆଜି ହେଉଛି ମାନେ କ'ଣ କହିଲ ସୋମବାର, ମଙ୍ଗଳ ମାନେ ସୋମବାର, then what day will be after 4 day? 4 ଦିନ ପରେ କୋଉ ବାର ହବ? ସୋମବାର ଆଜି, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର। ତାର ତ 4 ଦିନ ବେଳକୁ କ'ଣ ହବ? ଶୁକ୍ରବାର ହବ, ଯାହାକୁ ଆମେ କହୁଛେ ଫ୍ରାଇଡେ। ଇଏ ସର୍ନ। ତାପରେ କୋଶ୍ଚିନ୍ ଦେଖ, Rini is the sister of Badal. ବୁଝିଲେ, ମୋ ନାଁ ହେଉଛି ବାଦଲ, ମୋର ଜଣେ ଭଉଣୀ ଅଛି ଯାହା ନାଁ ହେଉଛି ରିନି, ହଁ ନା ନାହିଁ? ତ Rini is the sister of Badal. ତା ଅର୍ଥ ବାଦଲର ଭଉଣୀ କିଏ ବେଟା? ରିନି, ହଁ ନା ନାହିଁ? ଆଉ Badal is the son of Sita. ବାଦଲ କାହାର ପୁଅ ନା ଆମର ସୀତାର ପୁଅ। ତାହେଲେ ମତେ କୁହ, ଏଇ ଜାଗାରେ କହିପାରିବା relation between Rini and Sita? Rini ଆଉ ସୀତା ଭିତରେ ରିଲେସନ କ'ଣ ନା ରିନି ଆଉ ସୀତା ଭିତରେ ରିଲେସନ ହେଲା ତମର କ'ଣ ବେଟା? କ'ଣ ନା ମା ଆଉ କ'ଣ? ମା ଆଉ ଝିଅ, ହଁ ନା ନାଇଁ? ତାହେଲେ ଦେଖ, ତାପର ସେଣ୍ଟେନ୍ସରେ ଲେଖା ହେଇଛି ମଦର ଆଣ୍ଡ ଡଟର। ପୁରା କ୍ଲିୟର ହେଲା। କୋଶ୍ଚିନ୍ କିଛି ନାହିଁ, ପୁରା ବ୍ଲଡ ରିଲେସନ ଉପରେ କୋଶ୍ଚିନ୍ଟା ଥିଲା। ପୁରା ଇଜି, ଖାଲି ଟିକେ ମାଇଣ୍ଡ ଖଟେଇବ, ଏକ୍ଜାମରେ ସବୁ କୋଶ୍ଚିନ୍ ସଲ୍ଭ କରିକି ଆସିବ। ତାପର କୋଶ୍ଚିନ୍ ଦେଖ, ଫାଇଣ୍ଡ the missing number. ଏଠି ଗୋଟେ ମିସିଂ ନମ୍ବର ଫାଇଣ୍ଡ କରିବାକୁ କହିଛି। ଦେଖ, ଲେଖିଲା 2, ତାପରେ କ'ଣ ଲେଖିଲା? 4, ତାପରେ ଲେଖିଲା 6। ତାର ତ କେତେ ଲେଖା ବଢ଼ି ବଢ଼ି ଯାଉଛି? ଦୁଇ ଲେଖା ବଢ଼ି ବଢ଼ି ଯାଉଛି। ଦେଖୁନା, ଦୁଇରେ ଦୁଇ ମିଶିଲେ ଚାରି, ଚାରିରେ ଦୁଇ ମିଶିଲେ ବେଟା ଛଅ, ଛଅରେ କେତେ ମିଶେଇବ? ଦୁଇ ମିଶେଇବ, କେତେ ହେବ? ଆଠ ହେବ। ତାହେଲେ ଫିଲିଂ ଦ ବ୍ଲାଙ୍କସରେ କେତେ ଆସିବ? ଆଠ। ଆଠରେ ଦୁଇ ମିଶିଲେ କେତେ? 10। ତାହେଲେ ପ୍ୟାଟର୍ନ ବୁଝିହେଲା। ପ୍ୟାଟର୍ନ ବୁଝିବା ସହିତ ମିସିଂ ନମ୍ବର ପାଇଲ, ଆଠ ହେଲା। ତାପର କ୍ୱେଶ୍ଚିନ୍ ଦେଖ, ସେ କହୁଛି ଯଦି 3 ପ୍ଲସ୍ 2 ହେଲା 32, 4 ପ୍ଲସ୍ 3 ହେଲା 43 ବା 43, ଦେନ୍ 5 ପ୍ଲସ୍ କେତେ ହେବ? 4 କେତେ ହେବ ନା 54। ଦେଖୁନା, ଏଠି ଖାଲି ପ୍ଲସ୍ଟା ଉଠେଇ ଦିଆଯାଇଛି, ସାଇନ୍ ହଟେଇ ଦିଅ, ତାହେଲେ ପାଖାପାଖି ଲେଖିଦିଅ 32। ସେମିତି 4 ଆଉ 3 ଭିତରେ ଯେଉଁ ସାଇନ୍ ତାକୁ ହଟେଇ ଦିଅ, 4 ଆଉ 3 ପାଖାପାଖି ଲେଖିଦିଅ 43। ସେମିତି ବେଟା 5 ପ୍ଲସ୍ 4 ପାଖାପାଖି ଲେଖିଦିଅ 54 ହେବ। ତ ଏହାର ଆନ୍ସର କ'ଣ ହେବ? 54। ଦେଖ, ଲେଖିଲା 54, ଲେଖିଲା ନା ନାଇଁ? ଲେଖିଲା। ତାପର କ୍ୱେଶ୍ଚିନ୍ ଦେଖ, ସେ କହୁଛି କ୍ୟାଟ୍ର ଭ୍ୟାଲୁ ବେଟା ଦେଖ, ସି ର ଭ୍ୟାଲୁ କେତେ? 3। ଡି ର ଭ୍ୟାଲୁ କେତେ? 4। ସେମିତିଆ ସି ର ଭ୍ୟାଲୁ 3, ଏ ର ଭ୍ୟାଲୁ 1, ଟି ର ଭ୍ୟାଲୁ 20 ହେଲା, ମିଶିକି କେତେ ହେଲା? 24। Then what is the value of bat? B A T ର ଭ୍ୟାଲୁ କ'ଣ ମାଗିଛି ହେଲା। ତାହେଲେ ଆମେ ଜାଣିଛେ ବି କୋଉ ସିରିଏଲ ନମ୍ବରରେ ଆସିବ? 2 ଆସିବ। ଏ ପାଇଁ 1, ଟି ପାଇଁ 20। ତାହେଲେ ମିଶେଇଲେ କେତେ ହେବ? ବି ଏ ଟି ବ୍ୟାଟ୍ ପାଇଁ କ'ଣ ଆସିବ? 2 plus 1 plus 20 is equal to ବେଟା 23। କ୍ଲିୟର ହେଲା? ଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି a cow has four leg. ଗୋଟେ ଗାଈର ଚାରିଟା ଗୋଡ଼ ଅଛି। କେତେଟା ଗୋଡ଼ ଅଛି? ଏଇଟା କ'ଣ କି ନ ଜାଣିଛି କି ସାର୍? ଚାରିଟା ତ ଗୋଡ଼ ଅଛି। ଗଲା। How many legs do three cow have? ତାହେଲେ ତିନିଟା ଗାଈଙ୍କର କେତେଟା ଗୋଡ଼ ଥିବ? ଯଦି ଗୋଟେ ଗାଈଙ୍କର ଚାରିଟା ଗୋଡ଼ ଅଛି, ତାହେଲେ ତିନିଟା ଗାଈର କେତେଟା ଗୋଡ଼ ଥିବ? ଦେଖ, ଇଏ ହେଉଛି ଫାର୍ଷ୍ଟ ଗାଈ, ଇଏ ହେଉଛି ସେକେଣ୍ଡ ଗାଈ, ଇଏ ହେଉଛି ଥାର୍ଡ ଗାଈ। କେତେଟା ହେବ? ଚାରି ତିରିକି 12। ତାହେଲେ ତ ତିନି ତିନିରେ କେତେ ଗୁଣି ଦେବା? ଚାରି ଗୁଣି ଦେବା। ତାହେଲେ ଚାରି ଗୁଣନ ତିନି is equal to 12ଟା leg. Clear ହେଲାନି? ଆଚ୍ଛା, what comes next? ମାନେ ଦେଖ, ଗୋଟେ ସିକ୍ୱେନ୍ସ ଦେଇଛି, ୟା ପରେ କ'ଣ ଆସିବ? ଦେଖ, ଆଗ ଲେଖିଲା ଚାରି, ତାପରେ ଲେଖିଲା, ଆଗ ଲେଖିଲା ଏକ, ତାପରେ ଲେଖିଲା ଚାରି, ତାପରେ ଲେଖିଲା ନଅ, ତାପରେ ଲେଖିଲା 16, ତାପରେ ଲେଖିଲା 25 ବା 1 9 1 4 9 16 25। ତାହେଲେ ତମେ ଏଠି ଅବଜର୍ଭ କଲେ ଇଏ ସବୁ ଗୋଟା ସ୍କୋୟାର ହଉନି? ୱାନ୍ର square is equal to 1, tour square is equal to 4, ଥ୍ରୀର square is equal to 9, ଫୋର୍ର square is equal to 16, ଫାଇଭର square is equal to 25, sixer square କେତେ ହେବ? 36। ଦେଖ, ଲେଖିଲା, ଆନ୍ସର ଲେଖିଲା କେତେ? 36। ପୁରା କ୍ଲିୟର ହେଉଛି ନା ନାହିଁ? ତାପରେ କ୍ୱେଶ୍ଚିନ୍ ଦେଖ, opposite of east in the compass. ତମେ ଦେଖ, ଯୋଉ କମ୍ପାସ ୟୁଜ୍ କର, ଇଷ୍ଟର ଅପୋଜିଟ୍ରେ କିଏ ଥାଏ ବେଟା? ମନ ଏଟା ସୁଜା କ୍ୱେଶ୍ଚିନ୍ ବେଟା। ପୂର୍ବର ଅପୋଜିଟ୍ରେ କିଏ? ପଶ୍ଚିମ। ତାହେଲେ ଇଷ୍ଟର ଅପୋଜିଟ୍ରେ କିଏ ଥାଏ? ୱେଷ୍ଟ ଥାଏ। ଏଥିରେ ଭାବିବାରେ କ'ଣ ଅଛି? ତାପରେ ଦେଖ, ନେକ୍ସଟ ଦେଖିଲା, if school is equal to 72, ସ୍କୁଲର ଭ୍ୟାଲ୍ୟୁ କେତେ? 72। Then class ପାଇଁ କ'ଣ ହେବ? ତମେ ଜାଣିଛ ଏ ପାଇଁ 1, ବି ପାଇଁ 2, ସି ପାଇଁ 3, ଏମିତି ୟୁଜ୍ କରାଯାଏ। ତାହେଲେ କ୍ଲାସ୍ରେ ଦେଖ ସି ଅଛି, ସି ପାଇଁ କେତେ ନମ୍ବର? 3 ନମ୍ବର। ଏଲ୍ ପାଇଁ କେତେ? 12। ଏ ପାଇଁ କେତେ? 1। ଏସ୍ ପାଇଁ କେତେ? 19। ଯଦି ଆମେ ସବୁତକ ମିଶାଇ ଦେବା, ତାହେଲେ କ୍ଲାସ୍ରେ ସି ପାଇଁ 3 ଲେଖା ହେଲା, ଏଲ୍ ପାଇଁ 12 ଲେଖା ହେଲା, ଏ ପାଇଁ 1 ଲେଖା ହେଲା, ଏସ୍ ପାଇଁ 19 ଲେଖା ହେଲା, ଆଉ ଗୋଟେ ଏସ୍ ପାଇଁ 19 ଲେଖା ହେଲା। ତାହେଲେ ଯଦି ମିଶାଇବା ତାହେଲେ କେତେ ହେବ? 54। ବୁଝିପାରିଲ? ଏମିତିଆ କୋଶ୍ଚିନ୍ ହିଁ ତୁମ ଏକ୍ଜାମରେ ଆସିବାର ଚାନ୍ସ ଅଛି, ତ ପଢ଼ିକି ଯାଇଥାଅ, ହେଲା କି? ପ୍ୟାଟର୍ନ ଯେହେତୁ ଚେଞ୍ଜ ହେଇଛି, କୋଶ୍ଚିନ୍ ଲେବୁଲ୍ ତମ ୟୁନିଭର୍ସିଟି ତୁମକୁ ଜଣେଇବେ। ଯେତେବେଳେ ତମର ନୋଟିଫିକେସନ୍ ଆସିବ, ସେକେଣ୍ଡ ସେମିଷ୍ଟାର ନୋଟିଫିକେସନ୍ ଆସିବ, ସେତେବେଳେ କହିଦେବେ ସେ କେଉଁ ପ୍ୟାଟର୍ନରେ ପକେଇବେ, ସେ ଅନୁସାରେ ତୁମେ ପ୍ରିପାରେସନ୍ ହେଇଯିବ। କିନ୍ତୁ ସବଜେକ୍ଟ ଏଟା ଏଇଆ, ଚେଞ୍ଜ ତ ହେବାର ଚାନ୍ସ ନାହିଁ। ଏଇ ସବଜେକ୍ଟ, ଏଇ କୋଶ୍ଚିନ୍ ହିଁ ରହିବ। ନେକ୍ସଟ, ତାପରେ ଦେଖ, ନେକ୍ସଟ ଲେଖା ହେଇଛି Ramesh walk 10 meter north. ଦେଖ, ଏଇଟା ଗୋଟେ ଡାଇରେକ୍ସନ କୋଶ୍ଚିନ୍। ଡାଇରେକ୍ସନ କୋଶ୍ଚିନ୍ କେମିତି କରିବ କହିଥିଲି। ଆଗ ଏମିତି କରିଦେବ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ, ଏମିତି ଆଗ ଲେଖିଦେବ ଟିକେ ନା ନାଇଁ? ଚିତ୍ରଟା ଏମିତି କରିଦେବ। ସେ କ'ଣ କହୁଛି? କହୁଛି ରମେଶ ବୋଲି ଗୋଟେ ଲୋକ ଅଛି, ଯିଏକି ଚାଲିଲା କେତେ ମିଟର? 10 ମିଟର, 10 ମିଟର ଚାଲିଲା। କୁଆଡ଼ିକି ବେଟା? ନା ୱେଷ୍ଟକୁ। କେତେ ମିଟର? ନା, ନର୍ଥକୁ ଚାଲିଲା। 10 ମିଟର ବେଟା ସେ ନର୍ଥ ଆଡ଼େ ଗଲା। ଦେଖ, 10 ମିଟର ନର୍ଥ ଆଡ଼େ ଗଲା। ତାପରେ ଦେନ୍ ରାଇଟ୍ ୱାକ୍, ତାପରେ ରାଇଟ୍ ଆଡ଼ିକି ମୁଡ଼ିଗଲା। ରାଇଟ୍ କୁଆଡ଼େ ୟାର? ତାର ଇଆଡ଼ିକି ରାଇଟ୍ ହବ। ଆରେ ବୁଝା ପଡୁଛି ତ? Which direction is he facing? ଦେଖିଲେ, ତାହେଲେ କୋଉ ଡାଇରେକ୍ସନରେ ସେ ମୁହଁ କରିଛି? ଇଷ୍ଟ ଆଡ଼ିକି ମୁହଁ କରିଛି ନା ନାହିଁ? ତ ଆନ୍ସର ହବ ଇଷ୍ଟ। କ୍ଲିୟର ହେଲା? Find the odd out, ମାନେ ୟା ଭିତରୁ ଅଡ୍ କ'ଣ ଦେଖ, ଶୁଣ, 3 3, ତାପରେ 6, ତାପରେ 9, ହଁ ନା ନାହିଁ? ଦେଖ, ବର୍ତ୍ତମାନ 3, 3 ପରେ 6, 6 ପରେ 9, 9 ପରେ କ'ଣ? 12, 12 ପରେ କେତେ? 14 ଲେଖିଲା। ତାହେଲେ ଚିନ୍ତା କଲ, ଏଠି 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା କେତେ? 15 ହେବା କଥା, କିନ୍ତୁ 14 ଲେଖିଲା। ତାହେଲେ ଅଡ୍ କିଏ ବେଟା? 14। ବୁଝିପାରିଲ? ଆରେ 3 କୋ ଟେବୁଲ ମ 3 1 ଯା 3, 3 2 ଯା 6 ହେଲା, 3 3 ଯା 9, 3 4 ଯା 12, 3 5 ଯା 15 ହେବା କଥା, ତ 14 ହେଲା। ତ ଇଏ ହିଁ ବେଟା ଅଡ୍, ହଁ ନା ନାହିଁ? ତ ଏଇଭଳି ଭାବରେ ତମେ କନସେପ୍ଟ ୟୁଜ୍ କରିବ। ଦେଖ, କମ୍ପ୍ଲିଟ୍ ଦ ସିରିଜ୍। ସେ କହୁଛି ଆଗ ଏ ଲେଖିଲା, ତାପରେ ସି ଲେଖିଲା, ଏ ପରେ କ'ଣ ଲେଖିବା କଥା? ବି ଲେଖିବା କଥା। ସି ଲେଖିଲା, ସି ପରେ କ'ଣ ଲେଖିବା କଥା? ଡି ଲେଖିବା କଥା, କିନ୍ତୁ କ'ଣ ଲେଖିଲା? ଇ ଲେଖିଲା। ଇ ପରେ କ'ଣ ଲେଖିବା କଥା? ଏଫ୍ ଲେଖିବା କଥା, କିନ୍ତୁ କ'ଣ ଲେଖିଲା? ଜି। ଜି ପରେ କ'ଣ ଲେଖିବା କଥା? ଏଚ୍, କିନ୍ତୁ କ'ଣ ଲେଖା ହବ? ଆଇ ଲେଖା ହବ। ତ ଦେଖ, ଆନ୍ସର ହେଲା ଆଇ। ଏମିତିଆ ଲଜିକ୍ ପଡ଼ିବ। ନେକ୍ସଟ କ୍ୱେଶ୍ଚନ ଦେଖ, ଲେଖା ହେଲା if 5 multiply 2 is equal to 12। 5 ଦୁଗୁଣେ କେତେ? 10, କିନ୍ତୁ କେତେ ହେଲା? 12 ହେଲା। ବୁଝିପାରୁଛ ନା ନାହିଁ? 6 ତିରିକି 18, କିନ୍ତୁ କେତେ ହେଲା? 21 ହେଲା। 7 ଚଉକୁ 28, 28, 28, ତାହେଲେ କେତେ ହବ ସେ ମାଗିଛି। ଦେଖ, ତମେ ଚିନ୍ତା କର ଏଠି ଦେଖ, 5 ଦୁଗୁଣେ 10, 10 ହେବା କଥା, କିନ୍ତୁ କେତେ ହେଲା? 2 ମିଶିଲା। 4 ତିରିକି 12, 6 ତିରିକି 18, 18ରେ କେତେ ମିଶିଲା? 3 ମିଶିଲା। ତାହେଲେ ଯଦି ଏଠି 2 ମିଶିକି ଆନ୍ସର ଲେଖା ହେଲା, ଏଠି ଯଦି 3 ମିଶିକି ଆନ୍ସର ଲେଖା ହେଲା, ତାହେଲେ ଏଠି 4 ମିଶିକି ଆନ୍ସର ଲେଖା ହବ। ତାହେଲେ କେତେ ହବ ନା 7 ଚଉକୁ 28, 28ରେ 4 ମିଶିଲା, କେତେ ହେଲା? 32 ହେଲା। କ୍ଲିୟର ହେଉଛି ନା ନାହିଁ? କିଛି ନାହିଁ ରେ ବେଟା ଏଇ କ୍ୱେଶ୍ଚିନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, mother is twice as old as her son. Her son, ତା ଅର୍ଥ ଜଣେ ମା ଅଛି ଯିଏକି ତା ପୁଅ ଠାରୁ ବେଟା, ପୁଅର ବୟସର ବେଟା କେତେ ଗୁଣ? ଦ୍ୱିଗୁଣ। The sum of their age is 36. ଦି ଜଣଙ୍କର ବୟସ ମିଶିଲେ କେତେ ହବ? 36 ବର୍ଷ। ଦେନ୍ ତାହେଲେ କ'ଣ ମାଗିଛି question? What is son age? ତା ପୁଅର ଏଜ୍ ବେଟା ମାଗିଛି। କୋଶ୍ଚିନ୍ଟା ବୁଝିପାରୁଛ ନା ନାହିଁ? ସେ କହୁଛି ତମେ ଭାବ ତା ପୁଅର ଏଜ୍ ହେଉଛି ଏକ୍ସ। କେମିତି କରିବ? ପୁଅର ଏଜ୍ ହେଉଛି ଏକ୍ସ, ତାହେଲେ ତା ମାର ଏଜ୍ କେତେ? ତାର ଦ୍ୱିଗୁଣ ନା? ଆରେ ପୁଅର ଏଜ୍ ଠାରୁ ମାର ଏଜ୍ କେତେ ଗୁଣ ସେ କହିଲା? ଦ୍ୱିଗୁଣ। ଆରେ ବୁଝିପାରୁଛ ଟି? ତାହେଲେ କେତେ ହବ? 2x ହବ। ଆଉ ସେ କହିଦେଇଛି ଦି ଜଣଙ୍କ ବୟସ ମିଶିକି କେତେ? 36। ତାହେଲେ x plus 2x is equal କେତେ? 36। ତାହେଲେ x plus x, x plus 2x କେତେ ମିଶିଲେ କେତେ ହବ? 3x। 3x is equal to 36। X କେତେ ହବ ନା 3ଟା ନେଇକି ଡିଭାଇଡ୍ କରିଦିଅ, ଆନ୍ସର 12 ବାହାରିଯିବ। ତାହେଲେ ପୁଅର ବୟସ କେତେ? 12 ବର୍ଷ। ମାର ବୟସ କେତେ? 24 ବର୍ଷ। ମିଶିଲେ ବେଟା 36। କ୍ଲିୟର ହେଲା? ତାପରେ ଦେଖ, ତାହେଲେ ତମର ଆଜିର ପାଇଁ ଏତିକି କୋଶ୍ଚିନ୍ ଥିଲା ବେଟା। ତୁମର ଆଜି କ'ଣ ଲଜିକାଲ ରିଜନିଂ ଉପରେ ଯେତିକି ନ୍ୟୁମରିକାଲ କରିବା କଥା କରିଦେଲି। ଏତିକି ନ୍ୟୁମରିକାଲ ବେଟା ପ୍ରିପାରେସନ୍ କରିଥାଅ ମିନିମମ୍ ଲେବୁଲରେ, ମ୍ୟାକ୍ସିମମ୍ ଲେବୁଲରେ ତମେ କୋଶ୍ଚିନ୍ ଯେତେ ପାରିବ ପ୍ରାକ୍ଟିସ୍ କରିପାରିବ। ବହିର ଲିଙ୍କ ଦେଇଦେଇଛି ବେଟା, କିନ୍ତୁ ସେ ବହି ତମର ଆକ୍ଚୁଆଲି ନୁହେଁ କହିଲା ଭଳିଆ। କାହିଁକି? କାରଣ ତମ ବହି ଏପର୍ଯ୍ୟନ୍ତ ରିଲିଜ୍ ହିଁ ହେଇନି, ମାର୍କେଟକୁ ଆସିନି, କାରଣ ଏବେ ରିସେଣ୍ଟ NEP ଲାଗିଛି, ହଁ ନା ନାହିଁ ବେଟା? ତ ବହି ଆସିବା ଟିକେ ଟାଇମ୍ ଲାଗିବ, କିନ୍ତୁ ଆସିବ ବେଟା, ହେଲା? କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆଉ କେଉଁ କେଉଁ ଜାଗାରେ ମଧ୍ୟ ଆସିଗଲାଣି ବୋଧେ, ଗାଇଡ଼ ବୋଧେ ଆସିଗଲାଣି। ତ ଗାଇଡ଼କୁ ତମେ କିଣିକି ଆଣିକି ମଧ୍ୟ ବହୁତ ଗୁଡ଼ିଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ ବେଟା। ଆଜିର ଲେକ୍ଚରକୁ ମୁଁ ଏତିକି ରଖୁଛି। ୟେସ୍ ଅର୍ ନୋ? ତା ପୂର୍ବରୁ ଦେଖ କହିଦେଉଛି, ଯଦି ତମକୁ ୟାର ନୋଟ୍ସ ଦରକାର, ତୁମେ ଟେଲିଗ୍ରାମ ଚ୍ୟାନେଲ ମୋର ଜଏନ୍ କରିଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବେଟା ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତମେ ତାକୁ ଜଏନ୍ ହେଇକି ପାରିବ ଏବଂ ତମେ ତମର ପ୍ରପର କ'ଣ ଠିକ୍ ନୋଟ୍ସ ପ୍ରପରଲି ପାଇପାରିବ ଏବଂ ପ୍ରପରଲି ପଢ଼ିପାରିବ। ୟେସ୍ ଅର୍ ନୋ ବେଟା? ଦ୍ୱିତୀୟ କଥା ହେଉଛି, ତମକୁ ଯେ ଖାଲି ରେନ୍ ଅଫ୍ ବାୟୋଲୋଜି ହେଲ୍ପ କରୁଛି ତାହା ନୁହେଁ, ବହୁତ ଗୁଡ଼ିଏ ଚ୍ୟାନେଲ ବେଟା ତମକୁ ହେଲ୍ପ କରୁଛନ୍ତି। ତୁମେ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ତମେ ପଢ଼ିପାରିବ। ଯେମିତିକି ବେଟା ଦେଖ, Smart Study with Subrata, Sum Tutorials, Toppers Territory, Odisha Shiksha Sanjog, Odisha Study Hub, ଏମାନଙ୍କ ଚ୍ୟାନେଲକୁ ଭିଜିଟ୍ କରିକି ତୁମେ ତୁମର +3 ଜର୍ଣ୍ଣିକୁ ମଧ୍ୟ ଇଜି କରିପାରିବ, ହଁ ନା ନାହିଁ ବେଟା? ଆଉ ରେନ୍ ଅଫ୍ ବାୟୋଲୋଜି ତ ତମେ ସମସ୍ତେ ଜାଣିଛ ବେଟା। ଆଉ ଯଦି ଭଲ ଲାଗୁଥାଏ ବେଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବେଟା ଭୁଲିବନି। ତମେ ଯେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ବକ୍ସରେ ଭଲ କମେଣ୍ଟ ଦେବ, ସେତେ ୟୁଟ୍ୟୁବ୍ କ'ଣ କରିବ? ଏଇ ଯେଉଁ ଭିଡ଼ିଓକୁ ଚାରିଆଡ଼େ ସ୍ପ୍ରେଡ୍ କରିବ, ଚାରିଆଡ଼େ ସେଣ୍ଡ କରିବ, ଯାହାଦ୍ୱାରା କି ବହୁତ ପିଲା ବେଟା ୟାର ବେନିଫିଟ୍ସ ପାଇପାରିବେ। ତମକୁ ଗୋଟେ ରିକ୍ୱେଷ୍ଟ ବେଟା ରହିବ, ଯଦି ଭଲ ଲାଗୁଛି ବେଟା, ତାହେଲେ ଲାଇକ୍ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ, ଭଲ କମେଣ୍ଟସ୍ ଦେବ, ଯାହାଦ୍ୱାରା କି ମୋତେ ବି ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବା ପାଇଁ ଏବଂ ୟୁଟ୍ୟୁବ୍ ମଧ୍ୟ, ୟୁଟ୍ୟୁବ୍ର ଆଲଗୋରିଦିମ୍ ମଧ୍ୟ ବୁଝିବ, ଏ ଭିଡ଼ିଓକୁ ଚାରିଆଡ଼େ ସେ ସେଣ୍ଡ କରିବ, ଯାହାଦ୍ୱାରା କି ବହୁତ ପିଲା ବେଟା ବେନିଫିଟ୍ସ ପାଇପାରିବେ ଏବଂ ଫ୍ରିରେ ମଧ୍ୟ, ଏଠି କିଛି ପେ ନିଆହେଉନି କାହାଠୁ। ବୁଝିଲା? ରହିଲି ବେଟା, ନେକ୍ସଟ ଲେକ୍ଚରରେ ଦେଖା ହେବା, ଆଉ ଗୋଟେ କ'ଣ ଟପିକ୍ ଉପରେ ଆଲୋଚନା କରିବା, ହେଲା କି? That is spatial arrangement, spatial reasoning or spatial arrangement ବିଷୟରେ କାଲି ଆମେ ନେକ୍ସଟ ଲେକ୍ଚରରେ ବେଟା କ'ଣ କରିବା? ଆଲୋଚନା କରିବା। ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା।